ଡକ୍ଟର ଅର୍ଚ୍ଚନା ନାୟକ। ଇଏ ମୋର ମନୋଜ ଦାସଙ୍କର ସମସ୍ତ ଗଳ୍ପ ମୁଁ ପଢ଼େ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏହାର ଲେଖିକା ସାଗରିକା ଦାସ ନାୟକ। ସେ ଗଳ୍ପକୁ ନେଇକରି ଆସିଛନ୍ତି। ଓଡ଼ିଆ ସାହିତ୍ୟରେ ବର୍ତ୍ତମାନ କବିତାର ପ୍ରାବଲ୍ୟ ଦେଖାଯାଇଛି। ସେ କ୍ଷେତ୍ରରେ ଗଳ୍ପ ଅଭାବ ରହିଥିଲା ଏବଂ ଏ ଯୁଗରେ ଯେଉଁ ପ୍ରକାରରେ ଗଳ୍ପ ଚାଲିଛି, ସେ ଗଳ୍ପଠୁ ଏଇଟା ଟିକେ ନିଆରା ହଟିକିରି ଅଛି। ଆପଣମାନେ ଶୁଣୁଥିବେ, ସମସ୍ତେ ସମୀକ୍ଷକ ବି କହିଲେ, ଇଏ ଗଳ୍ପ ପୁସ୍ତକଟି ଟିକେ ନିଆରା ହେଇଛି। ଇଏ ଗଳ୍ପ ପୁସ୍ତକରେ ଯେଉଁ ସବୁ ଗଳ୍ପ ଅଛି, ସେ ମଣିଷ ଜୀବନର ଅନ୍ତର୍ନିହିତ ଚେତନାକୁ ଉଜ୍ଜୀବିତ କରୁଛି ଏବଂ ଇଏ ଗୋଟେ ନୂଆ ପ୍ରଥମ ଲେଖା ତାଙ୍କର। ଏ ପ୍ରଥମ ବହି, ପ୍ରଥମ ଲେଖା। ପ୍ରଥମ ଲେଖା ସାଧାରଣତଃ ବୈପ୍ଳବିକ ହୁଏ ବା ପ୍ରେମଧର୍ମୀ ହୁଏ, କିନ୍ତୁ ଏଠି ମୁଁ ଦେଖୁଛି ଏ ପ୍ରଥମ ଲେଖାଟି ତାଙ୍କର ବୈପ୍ଳବିକ ନୁହଁ କି ପ୍ରେମଧର୍ମୀ ନୁହଁ, ଇଏ ଚେତନାଧର୍ମୀ। ଇଏ ମଣିଷର ଚେତନା ଭିତରେ ଏହାକୁ ରଖିଛନ୍ତି। ତେଣୁ ଗଳ୍ପ ଗୁଡ଼ିକ ଆଦୃତ ହେବ, ଟିକେ ନିଆରା ଢଙ୍ଗର ହେଇଛି। ମୁଁ ଶୁଭକାମନା କରୁଛି ଗାଳ୍ପିକାଙ୍କର ଏବଂ ଓଡ଼ିଆ ସାହିତ୍ୟର ଗଳ୍ପ ଜଗତକୁ ତାଙ୍କର ଅବଦାନ ପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଇତିଶ୍ରୀ ପତି, ଲିଙ୍ଗରାଜ ନଗର, ଭୁବନେଶ୍ୱରରୁ। ଆଜି ବୁଦ୍ଧ ମନ୍ଦିରରେ ସାଗରିକା ମହାପାତ୍ରଙ୍କ ପୁସ୍ତକ ଉନ୍ମୋଚନ ହେଲା। ସେ ବହି ପୁସ୍ତକ ଉନ୍ମୋଚନ ହେଲା। ତାଙ୍କର ସବୁ 12ଟା କବିତା ବହିରେ ବାହାରିଛି। ପ୍ରତ୍ୟେକଟି କବିତା ବହୁତ ସୁନ୍ଦର ଆଉ ମନ ଛୁଆଁ ହେଇଛି। ଆଉ ଯାହାବି ଲୋକମାନେ ସମସ୍ତଙ୍କୁ ଆଦୃତ ହବ ପଢିବା ପାଇଁକା। ସମସ୍ତେ ବହି ଗୋଟେ ଖଣ୍ଡେ ଖଣ୍ଡେ ନେଲେ ପଢିବେ, ତାଙ୍କୁ ଭଲ ଲାଗିବ। ମୋର ଆଜି କବିତାର ଶୀର୍ଷକ ନାରୀ। ମୁଁ ନାରୀ କବିତାରୁ ଟିକେ ପଢିବାକୁ ଯାଉଛି। ନାରୀ ନୁହେଁ ସେ ତ ଅବଳା ଦୁର୍ବଳା, ସେ ନୁହେଁ ବି ନିଷ୍ପେଷିତ। ନାରୀ ନଥିଲେ ହିଁ ସଂସାର ହିଁ ନାହିଁ, ନାରୀ ହୁଏ ପୁଣି ସେ ତ ନାରାୟଣୀ। ଜାୟା ଜନନୀ ଭଗିନୀ, ସେ ହୁଏ ପୁଣି କାଳୀ ଚଣ୍ଡୀ ଦୁର୍ଗା ସରସ୍ୱତୀ ମା ଭୈରବୀ। ସମାଜର ସେବା ପାଇଁ ସେ ହୁଏ ପୁଣି ବହୁରୂପୀ। ନାରୀ ନିର୍ଯାତନାକାରୀ ପୁରୁଷ, ଏକଥା ମନରେ ସର୍ବେ ବିଚାର। ସମାଜର ବିକାଶ ପାଇଁ ନାରୀକୁ ସମ୍ମାନ ଦିଅ ଅପାର, ନାରୀକୁ ସମ୍ମାନ ଦିଅ ଅପାର, ନାରୀକୁ ସମ୍ମାନ ଦିଅ ଅପାର। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ହଁ, ମୁଁ ସାଗରିକା ଦାସଙ୍କର ସାନ ଭଉଣୀ। ମୋ ନାଁ ପଦ୍ମଜା ପଟ୍ଟନାୟକ। ସାଗରିକା ଛୋଟବେଳୁ ଲେଖା ଲେଖି କରୁଥିଲା। ଆମେ ଯେହେତୁ ବାପାଙ୍କ ଚାକିରି ଜୀବନ ଓଡ଼ିଶା ସାରା ବିଭିନ୍ନ ଜାଗାରେ ଯାଇଛୁ, ତେଣୁ ସିଏ ବି ଆମେ ବି ବାପାଙ୍କ ସାଙ୍ଗରେ ବହୁତ ଜାଗାର ବୁଲିଛୁ, କଳାହାଣ୍ଡି, କୋରାପୁଟ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା। ତ ଓଡ଼ିଶାର ବିଭିନ୍ନ ଜାଗାରେ ରହିବା, ଲୋକଙ୍କ ସହିତ ମିଶିବା, ତାଙ୍କୁ ଦେଖିବା, ସେସବୁକୁ ଦେଖିକି ଅନୁପ୍ରାଣିତ ହେଇକି ସେ ତା ଗଳ୍ପ ଗୁଡ଼ିକ ଲେଖିଛି। ତେଣୁ ପାଠକ ପାଠିକା ଏଟାକୁ ବହୁତ ଏନ୍ଜୟ କରିବେ, ବହୁତ ଶିଖିବେ। ଆଜିକାଲିକା ପିଲା ଯେଉଁମାନେ ଗାଁ ଆଉ ବିଭିନ୍ନ ସହରର ଜୀବନ ଛଡ଼ା ଗାଁ ଜୀବନଟାକୁ ଜାଣୁନାହାନ୍ତି, ଏଇଟା ପଢିଲେ ନିଶ୍ଚୟ ଜାଣିପାରିବେ। ତ ୟଙ୍ଗ ଜେନେରେସନ ବି ଏଟାକୁ ଭଲ ପାଇବେ ଆଉ ଏଲ୍ଡର ଜେନେରେସନ ବି ନିଶ୍ଚୟ ତା ପାଠକୁ ଭଲ
ଛୋଟବେଳୁ ବହୁତ ଲେଖେ ଆଉ ସବୁବେଳେ ଚାହୁଁଥିଲା ବହିଟିଏ ବାହାର କରିବ। ଆଜି ସେଇଟା ସତ ହେଇଛି। ଆମେମାନେ ସମସ୍ତେ ବହୁତ ଖୁସି ଆଉ ଭଗବାନ ପାଖରେ ବହୁତ ପ୍ରାର୍ଥନା, ଆଗକୁ ଆହୁରି ଉନ୍ନତି କରୁ, ଏମିତି ଆମକୁ ଖୁସି ପ୍ରଦାନ କରୁ। ହଁ, ନିଜର ଏକ୍ସପିରିଏନ୍ସ ଅନୁଭବରୁ ସବୁ ଲେଖିଛି ସେଗୁଡ଼ିକ, ଗଳ୍ପ ଗୁଡ଼ିକ। ସେଥିରେ ଜୀବନର ବହୁତ କିଛି ଆମକୁ ଶିଖିବାକୁ ବି ମିଳିଥାଏ ସେଇ ସବୁ ବିଷୟରେ। ଆଉ ସେ ଆଉ ତେଣୁ ସମସ୍ତଙ୍କୁ ଭଲ ଲାଗିବ ବହିଟି।
ଆଜି ମୋର ଅତି ପ୍ରିୟ ସାଙ୍ଗ ସାଗରିକା ଦାସ ପଟ୍ଟନାୟକଙ୍କର ଆଜି ପ୍ରଥମ ପୁସ୍ତକ ଉନ୍ମୋଚନ ହେଉଛି। ସେଥିପାଇଁ ଆମେ ବହୁତ ଖୁସି। ତାର ଆମେ କ୍ଲାସମେଟ୍, ସିଏ ଆମର ରେଭେନ୍ସାରେ ଆମ ସାଙ୍ଗରେ ପିଜି କରୁଥିଲା। ସେତେବେଳର ଝିଅ ଜଣା ପଡ଼ିଯାଉଥିଲା ସେ ଦିନେ ନା ଦିନେ ଏମିତି ବହୁତ ସୁନ୍ଦର ଗୋଟେ କବିତା ହଉ କି ଗପ ହଉ ଲେଖିବ। ତା ଆଗରୁ ସେ କଳା ତା ପାଖରେ ଥିଲା। ତେଣୁ ଏତେ ଦିନ ପରେ ସେଇଟା ସାର୍ଥକ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମେମାନେ ବି ସାଙ୍ଗମାନେ ଗୋଟେ ମିନି ଗେଟ୍ ଟୁଗେଦର ଆଜି ଆରେଞ୍ଜ ବି ହେଇଯାଇଛି ଆଉ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭବିଷ୍ୟତରେ ସେ ଆହୁରି ବହୁତ ଉନ୍ନତ ଧରଣର ପୁସ୍ତକ ଲେଖୁ ଏବଂ ତାର ଭବିଷ୍ୟତ ଉଜ୍ଜଳମୟ ହଉ। ତାଙ୍କ ବହି ତ ମୁଁ ମାନେ ଜଷ୍ଟ ଖାଲି ଦେଖିଛି, ଏମିତି ବେଶୀ ପଢିନି, କିନ୍ତୁ ଯୋଉ ଶୀର୍ଷକ ସବୁ ରହିଛି ସେଇ ସୃଷ୍ଟିର, ସିଏ ପୁରା ମନ ଛୁଆଁ ଲାଗୁଛି।
ଏବଂ ସେ ନିଛକ ସତ୍ୟ ଉପରେ ଯୋଉ ଲେଖିଛନ୍ତି, ମୁଁ ଗୋଟେ ଦୁଇଟା ଗପ ତାଙ୍କର କବିତା ଦେଖିଛି, ମତେ ବହୁତ ମାନେ ମୋ ହୃଦୟକୁ ଛୁଇଁ ଯାଇଛି ଏବଂ ସେଇଟା ଆହୁରି ସେ ଭଲ ଲେଖନ୍ତୁ, ଏତିକି ମୁଁ କାମନା କରୁଛି।
ମୁଁ କଳ୍ପନା ମହାରଣା, ବରଗଡ଼ ବ୍ରିଟ୍ କଲୋନୀରୁ। ମୁଁ ଜଣେ ସାହିତ୍ୟିକ ଏବଂ ମାନେ କବିତା ପାଠ କରେ, ଲେଖିକା ଜଣେ। ଆଉ ଆଜିର ଯେଉଁ ବହି ଉନ୍ମୋଚନ ହେଲା ସାଗରିକା ଦାସଙ୍କର, ଆମେ ବହି ଉନ୍ମୋଚନ ସଭାରେ ଆସି ନିମନ୍ତ୍ରିତ ହେଇ ଆସିଥିଲୁ। ସବୁ ସଭା ଦେଖିଲୁ ଏବଂ ପୁସ୍ତକ ବିଷୟରେ ବହୁତ କିଛି ଜାଣିଲୁ ଏବଂ ପୁସ୍ତକଟି ମାନେ ବହୁତ ତାର ବର୍ଣ୍ଣନା ସବୁ ଶୁଣିକି ବହୁତ ଭଲ ଲାଗିଲା ଆଉ ଆମକୁ ବହୁତ ଖୁସି ଲାଗିଲା ଏଇ ସମ୍ମିଳନୀରେ ଆସିକି। ମହିଳା ଦିବସ ଆମ ପାଇଁ ଶ୍ରେଷ୍ଠ, ଖେଳିଯାଏ ମନେ କେତେ ଯେ ଉଲ୍ଲାସ, ଆନ୍ତର୍ଜାତୀୟ ସ୍ତରରେ କେତେ ଯେ ମାନ୍ୟତା ମିଳିଛି ଆମକୁ ଏଇ ସ୍ୱାଧୀନତା। ପ୍ରତିଷ୍ଠିତ ଆଜିର ନାରୀ ଅବଳା ନୁହେଁ, ସମାଜ ଦେଶ ମହାଦେଶେ ପ୍ରତିଷ୍ଠିତ ହୋଇ ଆଉ ସୁଯୋଗ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, IT ସେକ୍ଟରରେ ସୁଯୋଗ ହୋଇ ଦକ୍ଷତା ରୂପାୟିତ କରେ। ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ରୂପ ଧାରଣ କରି ସେବା ପୂଜା ପାଉଥାଏ ମନ ପ୍ରାଣ ଭରି। ମହିଳା ଦିବସ ଆମ ପାଇଁ ଶ୍ରେଷ୍ଠ, ଖେଳିଯାଏ ମନେ କେତେ ଯେ ଉଲ୍ଲାସ, ଖେଳିଯାଏ ମନେ କେତେ ଯେ ଉଲ୍ଲାସ।
ନାଁ ହେଲା ପ୍ରିୟରଞ୍ଜନ ସାହୁ। ମୁଁ ଆଡଭୋକେଟ, ତା ସହିତ କବିତା ଲେଖାଲେଖି କରେ। ମୋର 1000 1500 କବିତା ମୁଁ ମଧ୍ୟ ଲେଖିଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ଆମକୁ ନିମନ୍ତ୍ରଣ ମିଳେ। ଆମେ ନିମନ୍ତ୍ରଣ ପାଇକି ଆସିକି ଆମ କବିତା ଆବୃତ୍ତି କରୁ। ଆଉ ଆଜି ମଧ୍ୟ ପ୍ରତିଶ୍ରୁତି ମାଗାଜିନ୍ ତରଫରୁ ସ୍ମୃତି ରଞ୍ଜନ ଆମକୁ ନିମନ୍ତ୍ରଣ କରିଥିଲେ। ତା ନିମନ୍ତ୍ରଣ ପାଇକି ଆମେ ଆସିଛୁ। ଆଜି କବିତା ଆସରରେ ଆମେ କବିତା, ଆମ ସ୍ୱଲିଖିତ କବିତା ମଧ୍ୟ ଆବୃତ୍ତି କରିବୁ ଆସିଛୁ। ବିଭିନ୍ନ ପ୍ରକାରର ମୁଁ ଲେଖିଛି। ଆଜି ଗୋଟେ ଗଳ୍ପ ବହି ଉନ୍ମୋଚନ ହେଲା, କବିତା ନୁହେଁ। ଆଉ ମୁଁ ତ ସେ ଗଳ୍ପ ବହିଟିକୁ ପଢିନି, ତେଣୁ ପଢିଲା ପରେ ମୁଁ ତା ଉପରେ ଷ୍ଟେଟମେଣ୍ଟ ଦେବି। ୟା ପରେ ଗୋଟେ କବିତା ଆସର ଅଛି। ଆମେ କିଛି କବି ଆସିଛୁ, ଆମେ ସ୍ୱରଚିତ କବିତା ସବୁ ଆବୃତ୍ତି କରିବୁ। ଆପଣ ଯଦି କହିବେ, ଗୋଟେ କବିତା ମୁଁ ଯୋଉଗୁଡାକ ଆଜି ଦେଇଛି ସେଟାକୁ ମଧ୍ୟ ଆପଣଙ୍କ ଆଗରେ ଆବୃତ୍ତି କରିବି। ଆପଣ ଚାହୁଁଛନ୍ତି କି? ଚାହୁଁଛନ୍ତି ଗୋଟେ କବିତା ଆବୃତ୍ତି କରେ? କବିତାର ଶୀର୍ଷକ ହେଲା ଅଡୁଆ ଖିଅ। ତୁମକୁ ବୁଝିବା ସହଜ ନୁହଁ, ତୁମେ ତ ଅବୁଝା ଝିଅ, ଲାଗେ ତ ଯେମିତି ବୁଢିଆଣୀ ଜାଲ, ଅସଂଖ୍ୟ ଅଡୁଆ ଖିଅ। ଫୁଲ ଫଗୁଣରେ ଆସ କେବେ ତୁମେ ପ୍ରେମର ମଳୟ ବାହି, ବାତ୍ୟା ସାଜି କେବେ ବିଧ୍ୱଂସ କରାଅ ତୁମେ ପ୍ରଳୟ ରଚାଇ। କେବେ ଯେ ମଳୟ, କେବେ ଯେ ପ୍ରଳୟ, କେବେ ଯେ ମଳୟ, କେବେ ଯେ ପ୍ରଳୟ, ଏମିତି କାହିଁକି ହୁଅ? ତୁମକୁ ବୁଝିବା ସହଜ ନୁହଁ, ତୁମେ ତ ଅବୁଝା ଝିଅ। କେବେ ଛୁଇଁଯାଅ କାହାର ମନକୁ ତୁମ ମଧୁସ୍ପର୍ଶ ଦେଇ, କେବେ ଜାଳି ଦିଅ ପ୍ରେମ କାନନ ନିଆଁର ସ୍ଫୁଲିଙ୍ଗ ହୋଇ। ତା ଓଠରେ ତୁମେ ହସ ହୋଇ ଫୁଟ, କା ଆଖିରେ ଦିଅ ଲୁହ, ତୁମକୁ ବୁଝିବା ସହଜ ନୁହେଁ, ତୁମେ ତ ଅବୁଝା ଝିଅ। କାମନ ମରୁରେ ସ୍ୱର୍ଣ୍ଣ ପ୍ରସୁ ହୋଇ ଶ୍ୟାମଳିମା ଦିଅ ଭରି, କାମନ ମରୁରେ ସ୍ୱର୍ଣ୍ଣ ପ୍ରସୁ ହୋଇ ଶ୍ୟାମଳିମା ଦିଅ ଭରି, ବନ୍ୟା ସେଜି କେବେ ଧୋଇ ନିଅ ତୁମେ ସବୁ କିଛି ଦିଅ ସାରି। କେବେ ଦିଅ ତୁମେ ପୁଲକ ଜୁଆର, କା ଛାତିରେ ଦିଅ କୋହ, ତୁମକୁ ବୁଝିବା ସହଜ ନୁହେଁ, ତୁମେ ତ ଅବୁଝା ଝିଅ। କାମନ କାହା ମନ ବନେ ଫୁଲ ହୋଇ ଫୁଟ, ସୁବାସ ଦିଅ ବିତରି, କାହାକୁ ହତାଶା ସାଗରେ ବୁଡ଼ାଅ, କାହାକୁ ହତାଶା ସାଗରେ ଡୁବାଅ ପ୍ରତାରଣା ତାଠି କରି। କେତେବେଳେ କେଉଁ ରଙ୍ଗ ବଦଳାଇ କାହିଁକି ଏମିତି ହୁଅ, କେତେବେଳେ କେଉଁ ରଙ୍ଗ ବଦଳାଇ କାହିଁକି ଏମିତି ହୁଅ, ତୁମକୁ ବୁଝିବା ସହଜ ନୁହେଁ, ତୁମେ ତ ଅବୁଝା ଝିଅ।